ଆଜି ସମଗ୍ର ବିଶ୍ୱ କରୋନାର ଭୟାବହତା ପରିସ୍ଥିତିରେ ଲୋକ ସମସ୍ତେ ନିଜ ନିଜ ଘରେ ରହିବା ପାଇଁ ବାଧ୍ୟ ହେଲେ। ଏଭଳି ଭୟାନକ ପରିସ୍ଥିତିରେ ମଧ୍ୟ କଳମପୁର ସ୍ୱାସ୍ଥ୍ୟ କର୍ମଚାରୀ, ବିଡ଼ିଓ, ତହସିଲଦାର କରିଶ୍ମା ବେଶ୍ରା, କଳମପୁରର ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମମାନେ ନିଜ କର୍ତ୍ତବ୍ୟରେ ଅବହେଳା ନକରି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ପାଇଁ କାମ କରୁଥିବା ବେଳେ ତାଙ୍କୁ ଦେଖି କଳମପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଣ୍ଡାଙ୍କ ନେତୃତ୍ୱରେ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କଳମପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜନ କରାଯାଇଥିଲା। ଏମିତି ନିଜ କର୍ମକୁ ପୂଜା ଭାବି କଳାହାଣ୍ଡି ଜିଲ୍ଲା କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଚାରିଜଣ ଡକ୍ଟରଙ୍କ ସମେତ ଏଏନ୍ଏମ୍ ଓ ଅନ୍ୟାନ୍ୟ କର୍ମଚାରୀ ଦିନରାତି ଲୋକଙ୍କ ସେବାରେ ତତ୍ପର ଅଛନ୍ତି। ଏହି କରୋନା ଯୁଦ୍ଧରେ ସାମିଲ କଳମପୁର ବିଡ଼ିଓ ହେମସାଗର ଭୋଇ, କଳମପୁର ତହସିଲଦାର କରିଶ୍ମା ବେଶ୍ରା, କଳମପୁର ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଦେବା ପାଇଁ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ବିସିସି ବ୍ୟାଙ୍କର ପୂର୍ବତନ ସଭାପତି ରବୀନ ସିଂଦେଓ, କଳମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମଞ୍ଜୁଲତା ସାହୁଙ୍କ ସମେତ କଳମପୁର ବ୍ଲକର ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହି ମନୋଜ କୁମାର ମହାନ୍ତି, ସନାତନ ପାଣ୍ଡେ, କଳମପୁର ବ୍ଲକ ଏସ୍ସି ସେଲ୍ର ସଭାପତି ଚେରୁ ନାୟକ ଶଯ୍ୟା ସହଯୋଗରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଆଜି କଲମପୁରଠାରେ ଯେଉଁମାନେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସରକାରୀ କର୍ମଚାରୀ, ବିଡ଼ିଓ, ତହସିଲଦାର, ଡାକ୍ତର, ଆଶାକର୍ମୀ, ପୋଲିସ ଭାଇ, ସାମ୍ବାଦିକ ବନ୍ଧୁ, ସମସ୍ତେ ଆଜି ଯେଉଁ ଦୁର୍ଦିନ ସମୟ, କରୋନା ଗୋଟିଏ ପାଣ୍ଡେମିକ୍ ବା ମହାମାରୀ ହେଇଛି, ଏପରି ଗୋଟେ ମହାମାରୀକୁ ସମ୍ମୁଖୀନ କରୁଛନ୍ତି ଏ ଭାଇମାନେ। ତେଣୁ ଆମେ ସେମାନଙ୍କୁ ସମ୍ମାନିତ କଲୁ, ଯେହେତୁ ତାଙ୍କର ମନୋବଳ ଦୃଢ଼ କରିବାର ଆମର ପ୍ରୟାସ, ଆଉ ତାଙ୍କର ମନ ଦୃଢ଼ ହଉ ଏବଂ ଗୋଷ୍ଠୀ ସଂକ୍ରମଣ ନ ହଉ, ଏହି ବାର୍ତ୍ତା ଦେବା ପାଇଁ ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ।
ଦେଖନ୍ତୁ, ଆଜି ଏଇଭଳି ଦୁର୍ଦିନ, କରୋନା ମହାମାରୀ ସମୟ ଭଳି ଗୋଟେ ଦୁର୍ଦିନ ସମୟରେ ଯେଉଁ ଅଧିକାରୀ କୁହନ୍ତୁ, ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ପୋଲିସ କର୍ମୀ କୁହନ୍ତୁ, ପୋଲିସ ଭାଇମାନେ କୁହନ୍ତୁ, ସର୍ବୋପରି ଗଣମାଧ୍ୟମର ପ୍ରତିନିଧି, ଏଭଳି ସମୟରେ ମଧ୍ୟ ଅଞ୍ଚଳର ପୁରପଲ୍ଲୀ କୋଣ ଅନୁକୋଣକୁ ଯାଇ ଖବର ସଂଗ୍ରହ କରିକି ମାନେ ଆମ ସମସ୍ତଙ୍କୁ ସଚେତନ କରୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯେମିତି ନିଜର ଜୀବନକୁ ଦାଉରେ ଲଗେଇକି ସମାଜର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ତାଙ୍କ ମନୋବଳକୁ କିଛିଟା ବୃଦ୍ଧି କରିବା ପାଇଁ, ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରିବା ପାଇଁ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଏବଂ ଆମର ପ୍ରିୟ ବିଧାୟକ ଔଷଧି ବାଗଙ୍କ ନେତୃତ୍ୱରେ କରାଯାଇଥିଲା।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ସହ କଳମପୁରରୁ ମନୋରଞ୍ଜନ ମୁଣ୍ଡଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।